କହୁଛ କାମ କରିବ ଭଲ କିନା, ଯେ ଟେମ୍ପୋରାରୀ କରିଛ, ପରମାନେଣ୍ଟ କାମ କରିବ, ହେଲା।
ସାବଧାନ, ମତ୍ସ୍ୟଜୀବୀମାନଙ୍କୁ ବଡ଼ ଚେତାବନୀ। ଯିଏ ଯୋଉଠି ଅଛ, ଜଲ୍ଦି ସମୁଦ୍ରରୁ ଫେରିଆସ। ଅଶାନ୍ତ ହେଉଛି ସମୁଦ୍ର, ଅଧିକ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ମାଡ଼ି ଆସିବ ଉଚ୍ଚ ଜୁଆର, ଜଳମଗ୍ନ ହୋଇଯିବ ଚାରି ଜିଲ୍ଲା। ବଢୁଛି ବାତ୍ୟାର ଭୟ, ବୁଲି ବୁଲି ପ୍ରଶାସନ କଲାଣି ସତର୍କ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ବାତ୍ୟାର ପ୍ରଭାବ ଏହି ଜିଲ୍ଲାରେ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହାଁଉଛି ବାତ୍ୟା ଦାନା। ଏବେ ଯୁଆଡ଼େ ଦେଖିଲେ ଟାଇଁ ଟାଇଁ ଖରାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏହି ଜିଲ୍ଲାକୁ ଘାରିଲାଣି ବାତ୍ୟାର ଭୟ। ଚାହୁଁ ଚାହୁଁ ବଦଳି ଗଲାଣି ଆକାଶର ରଙ୍ଗ। ଘନ ଘନ ବିଜୁଳି ଘଡ଼ଘଡ଼ି ଉଡ଼େଇ ହୋଇ ପଡ଼ିଲାଣି। ପ୍ରଚଣ୍ଡ ଶବ୍ଦରେ ଥରି ଉଠୁଛି ଏହିସବୁ ଜିଲ୍ଲା ସାଙ୍ଗକୁ ଆଖପାଖ ଅଞ୍ଚଳ। ଯୁଆଡ଼େ ଦେଖିଲେ ସିଆଡ଼େ ବାତ୍ୟାର ଆତଙ୍କ। ଆକାଶରେ କଳା ହାଣ୍ଡିଆ ମେଘ ମାଡ଼ି ଆସୁଥିବା ବେଳେ ଯିଏ ଯୋଉଠି ଥିଲେ ଘରକୁ ଫେରି ଆସିଲେଣି। ଏମିତିକି ଗାଈ ଗୋରୁ ବି ଫେରି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୂଷଳ ଧାରାରେ କାଚୁଛି ବର୍ଷା, ଆଉ ପବନର ବେଗ ଏତେ ଅଧିକ ରହିଛି ଯେ ସବୁ କିଛି ଉଡ଼ାଇ ନେଉଛି। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଘନୀଭୂତ ହେଉଛି। ଆସନ୍ତାକାଲି ସୁଦ୍ଧା ଏହା ସକ୍ରିୟ ଲଘୁଚାପର ରୂପ ନେବ, ଯାହାକି ଆଗକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ଗଜପତି ଜିଲ୍ଲାରେ ତାଣ୍ଡବ ରଚିଲାଣି ବର୍ଷା। ଅକ୍ଟୋବର ମାସରେ ସାଧାରଣତଃ ଓଡ଼ିଶାରେ ବାତ୍ୟା ହେଉଥିବା ବେଳେ ବର୍ତ୍ତମାନ ପ୍ରଚାର ଓ ପ୍ରସାର ମାଧ୍ୟମରେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇ ବାତ୍ୟାର ରୂପ ନେବ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ହଠାତ୍ ଏଭଳି ଭାବରେ ଗଜପତିରେ ପାଗରେ ପରିବର୍ତ୍ତନ ଯୋଗୁଁ ଲୋକଙ୍କ ଛାତିରେ ଛନକା ପଶିଲାଣି। ଦିନ ବେଳେ ମୋହନା ଅଞ୍ଚଳରେ ଖରା ସାଙ୍ଗକୁ ଧୀରେ ଧୀରେ ଆକାଶରେ ମେଘ ଦେଖିବାକୁ ମିଳିଥିଲା। ହେଲେ ହଠାତ୍ ଗଞ୍ଜାମ ଜିଲ୍ଲା ତପ୍ତପାଣି ଓ ଗଜପତି ଜିଲ୍ଲା ଲୁହାକୁଡ଼ି ଅଞ୍ଚଳରେ କିଛି ସମୟ ପାଇଁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମାରି ବର୍ଷା ଲାଗି ରହିଥିଲା। ତୁହାକୁ ତୁହା କାଚୁଥିଲା ବର୍ଷା। ଏତେ ପରିମାଣରେ ବର୍ଷା ହେଉଥିଲା ଯେ ଲୋକେ ଘରୁ ବାହାରି ପାରୁନଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ବାତ୍ୟାର ଆଶଙ୍କାକୁ ନେଇ ଭୟଭୀତ ହୋଇଛନ୍ତି। ତେବେ ବାତ୍ୟାର ପ୍ରଭାବ କ'ଣ ଆଗକୁ ରହିବ, ତାହା ଏଯାଏଁ ବି ଜଣାପଡ଼ିନି। ତେବେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ। ଯଦିଓ ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ, ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ଦେଖାଉଛନ୍ତି। ଅଧିକାଂଶ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ କିଛି ଦର୍ଶାଉଛି ଏହା ଓଡ଼ିଶାକୁ ହିଁ ମୁହାଁଇବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି, ଆଉ ସମସ୍ତଙ୍କୁ ଆଗୁଆ ସତର୍କ ରହିବା ପାଇଁ ପ୍ରସ୍ତୁତ ମଧ୍ୟ କରାଯାଉଛି। ଆଗକୁ ବାତ୍ୟାର ଭୟ ଥିବାବେଳେ ଏହାକୁ ଲକ୍ଷ୍ୟ କରି ଏନ୍ଡିଆର୍ଏଫ୍ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଶନିବାର ଦିନ ଏନ୍ଡିଆର୍ଏଫ୍ର 31 ଜଣିଆ ଏକ ଟିମ୍ ଧାମନଗରରେ ପହଞ୍ଚି ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଆରମ୍ଭ କରିଦେଇଛନ୍ତି। ଯଦି ବାତ୍ୟା ହୁଏ, ତାର ପ୍ରଭାବରେ ବନ୍ୟା ହେଲେ ଜରୁରୀକାଳୀନ ପରିସ୍ଥିତିରେ ଲୋକେ ନିଜର ସୁରକ୍ଷା କରିବା ସହ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବେ, ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ସଚେତନତା କରାଯାଇଥିଲା। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।